ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥ କରନ୍ତୁ ଆପଣ ବହୁତ ଭଲରେ ଥାନ୍ତୁ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ଗୋଟେ ସୁରକୁଟି ମୁରକୁଟିକି ଦେଖନ୍ତୁ, ଶୋଇକି ଉଠିକି କାନ୍ଦିଲା। କାନ୍ଦିବାର କାରଣ, ମୋ ସାନ ଝିଅକୁ କାଖେଇଥିଲି, କହୁଛି ତାକୁ କାଖା ନା ମୋତେ କାଖା, ଯଦି କାଖେଇବୁ ତାକୁ ତାହେଲେ ମୋତେ ବି କାଖା, ଦୁଇ ଜଣଙ୍କୁ କାଖା। ତ ମୁଁ ଦୁଇ ଜଣଙ୍କୁ କେମିତି କାଖେଇବି ଫ୍ରେଣ୍ଡସ୍ ମାନେ କୁହନ୍ତୁ? ବୁଢ଼ୀକୁ ତ ଏବେ କାନ୍ଦୁଥିଲା, ମୁଁ କହିଲି ତାହେଲେ ଯିବା ସାଇକେଲ ଚଲେଇବା। କହୁଛି ନାଇଁ ନାଇଁ, ମୋ ଗୋଡ଼ ବିନ୍ଧା ହେଉଛି।
ମୁଁ ରଥର ହଁ କହିଲି।
10 ଥର ହଁ କହିଲଣି। ଆରେ ଗଧ, ମୁଁ 10 ଥର ହଁ କହିଲିଣି, ସବୁବେଳେ ମୋତେ ଗଧ ଗଧ କହୁଛି। ଚାଲନ୍ତୁ ଯିବା ସାଇକେଲ ଚଲେଇବା, କେମିତି ଏନ୍ଜୟ କରୁଛି ଦେଖିବା।
ଆଉ ବାରିରେ ସୋରିଷ ଗଛ ଗୋଟେ ଅଛି, ଦେଖନ୍ତୁ। ଏତେ ଖଣ୍ଡେ 2 କେଜି ଖଣ୍ଡେ ବାହାରିବ ବୋଧେ।
2 କେଜି ଆମେ ଚାଷ କରିବୁ।
ଗେଣ୍ଡୁ ଗଛ। ଆଜି ଗୁନୁ ସାଇକେଲ ଶିଖୁଛି। ମୁଁ ସାଇକେଲ ଚଲେଇ ଜାଣିଛୁ? ହଁ, ତୁ ଛାଡ଼ି ଦଉନୁ, ସେ ଏକୁଟିଆ ଚଲେଇବ।
ଚଲେଇ ପାରିବୁ?
ହୁଁ, ଚଲା।
କାଇଁ ଚଲା, ପଡ଼ିବୁ କ'ଣ ପାଇଁ? ନାଇଁ ରେ, ପଡ଼ିବୁନି, ଚଲା ତ ଚଲା, ତ ପେଡାଲ ମାର ନା।
ସେ ଜାଣିପାରୁନି, ଛୋଟ ପିଲାଟେ ତ।
5 ବର୍ଷର ବୁଢ଼ୀ ହେଲାଣି, ଛୋଟ ପିଲା। ଆଡ଼ିକି ଚଲା, ଆଡ଼ିକି ଚଲା।
ନା, ସିଆଡ଼େ ନଉନୁ, ସିଆଡ଼େ ନେ।
ହାତ ଧରିକି ନେବି। ଏ ବୁଢ଼ୀ ହେଲାଣି, ହାତ ଧରିକି ନେବି, ମୁଁ ପରେ ଗଧ।
ଗୁନୁ, ତୁ ସାଇକେଲ ଶିଖିନୁ?
ଏଇଟା ନା ତାର ସବୁ ଲୁଜ୍ ହେଇଗଲାଣି।
ଗୁନୁ, ତୁ ସାଇକେଲ ଶିଖିନୁ? ହୁଁ।
ଘରେ ତାହେଲେ ପଡୁନି କିଛି, ବାହାରେ ଖାଲି ପଡୁଛି।
ଘରେ ପଡୁନି, ସେ ବାହାରେ ପଡ଼ିଯାଉଛି। ଏଇଟା ଲୁଜ୍ ହେଇଗଲାଣି ଆକ୍ଚୁଆଲି। ଆଡ଼ି ବୁଲା।
କନିଆରୀ ଗଛ, ଅଁଳା ଗଛ।
ବ୍ଲଗ୍ ଷ୍ଟାର୍ଟ କରୁଛ ତ ନିଜ ବିଷୟରେ କିଛି କୁହ। ତମ ଘର କୋଉଠା?
ଆମ ଘର ହେଲା ବେଲପାହାଡ଼, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ।
କୁହ, ଆଉ ତମ ଅରିଜିନାଲ ଗାଁ କୋଉଟା?
ଅରିଜିନାଲ ଗାଁ, ଆମେ ତ ଏଇଠି ଜନ୍ମକର୍ମ ହେଲୁ, ଆଉ ଗାଁ ଆଉ କ'ଣ?
ତ ତମ ବାପା କୋଉଠି ତ ଗୋଟେ ଜନ୍ମ ହେଇଥିବେ ନା?
ବାପା କେଶରପୁର।
ତ ସେ ଜାଗାଟା କାହିଁ କହୁନ?
ଜାଗାଟା, ହଁ, କେଶରପୁର, ପୁରୀ ଡିଷ୍ଟ୍ରିକ୍ଟ। ଏଇଟା ଆମର।
ପୂର୍ବ ଓଡ଼ିଶା ଛାଡ଼ିକି ଆସି ପଶ୍ଚିମ ଓଡ଼ିଶାରେ କାହିଁ ରହିଲ?
କାହିଁ ରହିଲୁ? ଆମେ ଜନ୍ମକର୍ମ ଏଇଠି, ଆଉ କ'ଣ?
ତ ବାପା ଆସି କାହିଁ ରହିଲେ?
କାହିଁ ରହିଲେ ବାପାଙ୍କୁ ପଚାରିଲେ ଜଣା ପଡ଼ିବ କାହିଁକି ନା ଆସିଲେ।
ଯାଅ, ବାପାଙ୍କୁ ପଚାରିବ, ଯାଅ।
ଆଉ କ'ଣ ଜାଣିଲେ ଚାହୁଁଛନ୍ତି ଆପଣ?
ମୁଁ କ'ଣଟା ଜାଣିବି ଆଉ? ମୁଁ ପୂର୍ବ ଓଡ଼ିଶାରୁ ଆସି ପଶ୍ଚିମ ଓଡ଼ିଶାରେ ରହିକି ବହୁତ ଦୁଃଖିତ।
ପଶ୍ଚିମ ଓଡ଼ିଶା ଲୋକ ବହୁତ ସରଳ, ସ୍ୱାଭିମାନୀ।
ଆଉ ବହୁତ ଖତରନାକ ଏରିଆ।
ନାଇଁ, କିଛି ଖତରନାକ କ'ଣ?
ଦେହ ଖରାପ ହୁଏ।
ଦେହ କାହିଁ ଖରାପ ହବ?
ଡଷ୍ଟ।
ଏଇଟା ଇଣ୍ଡଷ୍ଟ୍ରିଆଲ ଏରିଆ, ଆଉ ଟିକେ ଧୂଳିମୂଳି ଟିକେ ବେଶୀ ଏଠି ଆଉ।
ତମେ ବାପା ଚାକିରି କରିଥିଲେ, ତମେ ପ୍ଲାଣ୍ଟରେ ଚାକିରି ନ କରି କ'ଣ ପାଇଁ ସିଭିଲ କାମ କଲ?
କାଇଁ, ମୋତେ ଚାକିରି ବାକିରି ଭଲ ଲାଗେନି।
ଆତ୍ମସ୍ୱାଭିମାନୀ। ଆଚ୍ଛା, ହଉ।
ଆଉ କଣ? ଆଜି
ତମେ ପଶ୍ଚିମ ଓଡ଼ିଶାରେ ବାହା ନ ହେଇକି ପୂର୍ବ ଓଡ଼ିଶାରେ କ'ଣ ପାଇଁ ବାହା ହେଲ?
ବାହା ଏଟା ଯୋଗ, ଆଉ ରାଜ୍ୟ ତ ଯୋଉଠି ପଡ଼ିଲା ଏଠି ହେଲା ଆଉ।
ଆଉ
ଆଜି ଦ୍ୱିପହର ଟିକେ ଅରୁଆ ଭାତ, ଘିଅ ଅନ୍ନ, ଡାଲମା, ଶାଗ ଭଜା ଟିକେ ଖିଆ ହେଇଛି।
ତମକୁ କେହି ପଚାରିନାହାନ୍ତି କ'ଣ ଖାଇଛ? ସୁପର ଟାଉଟ, ସୁପର ଟାଉଟ ମାରିଦେଲେ।
ଡାଲମା ଖାଇଛନ୍ତି।
ହଁ ତ, ଡାଲମା ତ କହିଲି, ଆଉ କ'ଣ କହିଲି?
ଘିଅ ଅନ୍ନ କହୁଛନ୍ତି ଉଷୁନା ଭାତ ଖାଇକି। ଏଇଠୁ ଦେଖିପାରୁଥିବେ କେତେ ଟାଉଟର କଣ୍ଟ୍ରାକ୍ଟର।
ଘିଅ ଅନ୍ନ, ଡାଲମା।
ଏଇ ତ ଡାଲମା ଖାଇଛନ୍ତି, ମିଛ କହୁଛନ୍ତି।
ଆଉ ଶୁଣ, ଆଉ ଏଇ ନବୀନ ପଟ୍ଟନାୟକ।
ଆଉ ଏମିତି ଖୋଦ ଖୋଦ ହେଲାଣି, ଖୋଦ ବିଜେଡି।
ହଁ।
ଆଉ ଏଇଟା
ଦେଶ ଲାଗି କାମ କରୁଛି, ଓଡ଼ିଶା ଲାଗି କାମ କରୁଛି।
ହଁ।
ହେଲା।
କାମ କରୁଛ।
ଏ ବ୍ଲକକୁ ଯେଉଁମାନେ ଦେଖିବେ, ଯେଉଁ ବିଜେପି ଲୋକ କି କଂଗ୍ରେସ ଲୋକ ଦେଖିବେ, ସିଧା ଆମ ବ୍ଲକକୁ।
ନାଇଁ, କିଛି ନାହିଁ। ଯିଏ କାମ କରୁଛି, ଯିଏ ତାକୁ ଲୋକ ଭୋଟ ଦେବା କଥା। ନବୀନ ପଟ୍ଟନାୟକ କାମ କରୁଛନ୍ତି। ଏବେ ପଦମପୁର ଇଲେକ୍ସନ।
ନାଇଁ, ଆକ୍ଚୁଆଲି ନବୀନ ପଟ୍ଟନାୟକ ଖରାପ ନୁହଁ ହେଲା। ମାନେ ଯେଉଁମାନେ ଖରାପ ହେଉଛନ୍ତି ସେମାନଙ୍କୁ ଖରାପ ନ କହିକି ନବୀନ ପଟ୍ଟନାୟକକୁ ଖରାପ କୁହାହେଉଛି ହେଲା। କିନ୍ତୁ ନବୀନ ପଟ୍ଟନାୟକ ଖରାପ ନୁହଁ।
ପଦମପୁର ଏବେ ବାଇ ଇଲେକ୍ସନ ଗଲା, ଦେଖିଲେ ତ 42,000 43,000 ଭୋଟରେ ବିଜେଡି ଆଗୁଆ ଥିଲା, ଜୟଯୁକ୍ତ କଲା।
ତ ଠିକ ଅଛି, ଜିତିଲା କିଛି କଥା ନାହିଁ, କିନ୍ତୁ କାମ କରିବା ଦରକାର ନା।
ମାନ୍ୟବର
ନାଇଁ, କାମ କରିବା ବି ଦରକାର।
ତାଙ୍କ ନେତୃତ୍ୱରେ ଏଇ ଇଲେକ୍ସନ ହେଇଥିଲା। ସିଏ
ସମସ୍ତଙ୍କ ପାଇଁ ବର୍ଷା ବରିହା ସିଂ ନା, ବର୍ଷା ବରିହା ସିଂ ସମସ୍ତଙ୍କ ପାଇଁ କାମ କରିବା ଦରକାର, ଖାଲି ଜିତିଗଲେ ତ ହବନି ନା।
କାମ କରିବ ଏବେ।
ଯେମିତି ନାଇଁ ବ୍ରଜରାଜନଗର ଯେମିତି କିଶୋର ମହାନ୍ତି ଥିଲେ, ସମସ୍ତଙ୍କ ପାଇଁ କାମ କରୁଥିଲେ, ତାଙ୍କୁ ଆଜି ଲୋକ ଖୋଜୁଛନ୍ତି।
ବିଜେଡି, ବିଜୁ ଜନତା ଦଳ ସବୁବେଳେ କାମରେ ବିଶ୍ୱାସ କରେ, କଥାରେ ନାହିଁ।
ନା, ଏଇଟା ନାହିଁ। ଏମିତି ବି କିଛି କିଛି ନେତା ଅଛନ୍ତି ଖାଲି ଖାଉଛନ୍ତି।
ନାଇଁ।
ନାଇଁ, ତମେ କହିପାରିବନି, ସେମିତି କହିପାରିବନି।
ହେଲ୍ଥ ଆଣ୍ଡ ଡିପାର୍ଟମେଣ୍ଟ ଦେଖନ୍ତୁ, ପାଠପଢ଼ା ଦେଖନ୍ତୁ, ଏଜୁକେସନ ଦେଖନ୍ତୁ, ହସ୍ପିଟାଲ ଦେଖନ୍ତୁ, ସବୁଥିରେ ଆଗରେ ଅଛି।
ନାଇଁ, ଆପଣମାନେ ତ ଆପଣ ତ ନିଶ୍ଚିନ୍ତ କହିବେ, କାରଣ ଆପଣ ଖୋଦ ବିଜେଡି।
ଆମେ କହିଲେନି, ଲୋକ କହୁଛନ୍ତି।
ହଁ, ଲୋକ ଏବେ ବିଜେଡି ଛାଡ଼ି ବିଜେପି କି ଯିବା ପାଇଁ ଚାହିଁଲେଣି।
ନା, ମିଛ କଥା, ବିଜେପି ବାଲା ଖାଲି ହାୱା କଥା ଲଗାନ୍ତି।
ହଉ, ଠିକ ଅଛି, ଆମର ରାଜନୀତି ସେତିକିରେ ବନ୍ଦ ହଉ। ନା, ନଟାକୁ ଯିବୁ, କୋଳି ଖାଇବୁ, ବାଘ ମାମୁଁ ଆଇଲେ ଡରିବୁନୁ। ଏ ଡରିଗଲା, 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 ହି ଡରିଗଲା, ଡରାଗଲା, ଡରାଗଲା। ନଟାକୁ କିଏ ଯିବ?
ଲାଟାକୁ ଯିବୁ।
ଯିବ କାଇଁ ବାହାର କରୁଛୁ? ହେଇ, ଏଣ୍ଡ କରୁଛି ମୋ ବ୍ଲଗ୍ଟିକୁ ଏଇଠି। ତ ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ମୋ ଚ୍ୟାନେଲକୁ ଆପଣ ସପୋର୍ଟ କରନ୍ତୁ, ମୋତେ like, comment, share and subscribe, please, please, please.